ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ବୈଶାଖ ମାସ 22 ଦିନ, ମେ 4 ତାରିଖ ଏବଂ ଶନିବାର। ଆଜି ସର୍ବସମ୍ମତ ବରୁଥିନୀ ଏକାଦଶୀ। ଆଜି ଜନ୍ମ ହେଉଥିବା ଶିଶୁର କୁମ୍ଭ ରାଶି, ଶୂଦ୍ର, ମତାନ୍ତରରେ ବୈଶ୍ୟବର୍ଣ୍ଣ, ନରଗଣ। ଦିବା 1:31 ପରେ ମୀନରାଶି, ବିପ୍ରବର୍ଣ୍ଣ, ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ଅପରାହ୍ନ 5ଟା 12 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଏବଂ ରାତ୍ରି 7ଟା 5 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳଂ ବଂଶ, କୃଷି, ସନ୍ତାନ, ପଶୁହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତ, କାଂସ୍ୟ, ମାସୋଦନ ଓ ତଣ୍ଡୁଳ ଦାନ ବିଧେୟ। ଆଜି ଏକାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: ଶିମ୍ବ ଭୋଜନ ନିଷେଧ। ଅପରାହ୍ନ 5ଟା 12 ମିନିଟ୍ ପରେ ପୂର୍ତ୍ତିକା ଅର୍ଥାତ୍ ପୋଇ ଭୋଜନ ନିଷେଧ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିବିଧ 1:31 ମଧ୍ୟରେ ଶରଣ ପଞ୍ଚକ ଦୋଷ। ତେବେ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଆମେ ଜାଣିବା। ମେ ମାସ 4 ତାରିଖ ଶନିବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ? ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 12ଟି ରାଶିର ରାଶିଫଳ ଦେଖିବା, ସଂକ୍ଷେପରେ କିଛି କିଛି ଜାଣିବା। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଦ ହର୍ମିଟ୍, ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣଙ୍କୁ ଆଜି କୌଣସି ସ୍ଥାନରେ ବା କୌଣସି ସମୟରେ ବି କୌଣସି ମାର୍ଗଦର୍ଶନର ଆବଶ୍ୟକ ପଡ଼ିବ, କାରଣ ଆପଣଙ୍କର ଭାବନା ଆପଣଙ୍କ କ୍ଷମତା ବାହାରେ ରହୁଛି। କାହାରି ସାହାରା ଆପଣଙ୍କୁ ମିଳିବାର ଯୋଗ ମଧ୍ୟ ଅଛି। ଆପଣଙ୍କୁ ଏନର୍ଜି ଆବଶ୍ୟକ ପଡ଼ୁଛି। ଯାହା କିଛି କରିବାକୁ ଚିନ୍ତା କରୁଛନ୍ତି, କାହାର ସହାୟତାରେ କରନ୍ତୁ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଯେହେତୁ ଏ ମଙ୍ଗଳଙ୍କର କାର୍ଡ଼, ଇଏ ଏପରି ଲୋକ ବହୁତ ଥଣ୍ଡା ମିଜାଜ ରହିଥାନ୍ତି। ଆଜି ଆପଣଙ୍କର ମାଇଣ୍ଡ ଯେହେତୁ ଥଣ୍ଡା ରହିବ, ଆପଣଙ୍କ ଜୀବନ ଭିତରେ ବହୁତ ଉଚ୍ଚ ନୀଚ ଜିନିଷକୁ ଦେଖିବେ। ଆପଣଙ୍କ ଭିତରେ ଏତେ କ୍ଷମତା ଆସିବ ନାହିଁ ଯେ ହଠାତ୍ ମାନେ କ'ଣ କିଛି କରିପାରିବେ। କିଛି କରିବା ଆଗରୁ କାହାର ପରାମର୍ଶ ଲୋଡ଼ିବାକୁ ଆପଣଙ୍କୁ ପଡ଼ିବ। ଲୋଡ଼ନ୍ତୁ ମଧ୍ୟ, ଇଏ ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚିତ ଭାବରେ। ଆପଣ ଆଜି ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା ରହିବ, ଶାସ୍ତ୍ର ପୁରାଣ ପ୍ରତି ମନ ରହିବ। ଆପଣ କୌଣସି କଥାକୁ ନେଇକି ଆଜି ମାନେ ତାକୁ ପଚାରିବା, ତାକୁ ପଚାରିବା, ପରାମର୍ଶ ଲୋଡ଼ିବା ଏମିତି ଆବଶ୍ୟକ ଆପଣଙ୍କୁ ପଡ଼ିପାରେ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଘର ପରିବାର ଦାମ୍ପତ୍ୟ ଜୀବନ କହିଲେ ମଧ୍ୟମ ରହିବ। ବ୍ୟବସାୟ ମାନେ ମହାଜନ କିମ୍ବା ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କ ପରାମର୍ଶ ନେଇପାରନ୍ତି, ନିଅନ୍ତୁ ମଧ୍ୟ। ବିଦ୍ୟାର୍ଥୀମାନେ ପରାମର୍ଶରେ ବିଦ୍ୟା ଅଧ୍ୟୟନ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମେଷରାଶି, ଆପଣଙ୍କର ଶୁଭବାର ମଙ୍ଗଳବାର, ଗୁରୁବାର। ଆପଣ ଆଜି ଯଦି କୌଣସି ଲାଲ ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି କିମ୍ବା ଧଳା ରଙ୍ଗର କୌଣସି ବସ୍ତ୍ର ପରିଧାନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ମଙ୍ଗଳମୟ ହେବ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଆପଣ ଆଜି ଯଦି କାହାର ପରାମର୍ଶ ନ ନେବେ, ତାହେଲେ କିଛିଟା କାର୍ଯ୍ୟ ଅପବ୍ୟୟରେ ମଧ୍ୟ ଯାଇପାରେ, ସେ ଅର୍ଥ ହେଉ ବା ସମୟ ହେଉ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଟେନ୍ ଅଫ୍ ସୋର୍ଡସ୍। ଆପଣଙ୍କ ଜୀବନରେ କିଛି ନା କିଛି ଆଜି ଗୋଟେ କାର୍ଯ୍ୟ ବା କୌଣସି ଯାହା ବି ହଉ କିଛି ଗୋଟେ ଶେଷ ହେବାର ଯୋଗ ଜଣାଯାଉଛି। ଆପଣଙ୍କୁ ଲାଗିବ କି ଆପଣଙ୍କ ଜୀବନରେ ସବୁ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ଯାହାକି କିଛି ଶେଷ ହେଇଗଲାଣି, କିନ୍ତୁ ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଭାବନ୍ତୁ, ଯାହା ବି ହେଉଛି ଆପଣଙ୍କର ଭଲ ପାଇଁ ହିଁ ହେଉଛି, କାରଣ ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ସମାପ୍ତ ହୋଇସାରିଛି, କିନ୍ତୁ ଆଗକୁ ଯାହା ବି ଆସିବ ଆପଣଙ୍କ ଭଲ ହେବ।
ଇଏ ତ ବର୍ତ୍ତମାନ ପାଇଁ ପରିସ୍ଥିତି ଆପଣଙ୍କ ସାଥିରେ ନାହିଁ ଆଜି ପାଇଁ, କିନ୍ତୁ ଆଗକୁ ଯାହା ବି ହେବ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ଏଭଳି ପରିସ୍ଥିତି ଯେ ଆପଣ ଆଜି ଦୁର୍ବଳ ହେଲା ପରି ଲାଗିବ, ମେରୁଦଣ୍ଡ ଭାଙ୍ଗିଗଲା ପରି ଲାଗିବ, ନିଜର କୌଣସି ସାମର୍ଥ୍ୟ ଯେମିତି ନଥିଲା ପରି ଆପଣ ଅନୁଭବ କରିବେ। କିଛି କଲା ପରି ବହୁତ ବଡ଼ ଶକ୍ତ ଧକ୍କା ଆପଣଙ୍କୁ ଲାଗିପାରେ। ଯଦି ମନି କିମ୍ବା କ୍ୟାରିୟର କଥା କହିବି, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରରେ ମନ ବିଲକୁଲ ଆଜି ଲାଗିବ ନାହିଁ। ଆପଣ ଯାହା କରିନାହାନ୍ତି, ତାହା ବି ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିପାରେ। ବର୍ତ୍ତମାନ ଆପଣ ଯାହା ଉପରେ ନାହିଁ, ତାହା ଉପରେ ଭରସା ଆଜି ପାଇଁ କରନ୍ତୁ ନାହିଁ। ଏହି ସମୟରେ ଆଜି ଆପଣଙ୍କର ବ୍ୟବସାୟ ଲସ୍ ହେଇପାରେ କିମ୍ବା ଲସ୍ରେ ଚାଲିପାରେ। ଆପଣ ଚାହୁଁଛନ୍ତି କି କିମ୍ବା ଆପଣଙ୍କ ମନକୁ ଆସୁଛି କି ବ୍ୟବସାୟ ବନ୍ଦ କରିଦେବି, କିନ୍ତୁ ଆପଣଙ୍କ ମନ ପରିବର୍ତ୍ତନ କରନ୍ତୁ, ଭଲ ଭାବନ୍ତୁ, ଭାବନ୍ତୁ କେମିତି ବା କ'ଣ କଲେ ବ୍ୟବସାୟ ଟିକେ ଭଲ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ କହିଲେ ଆପଣଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଖରାପ ରହିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣ କିଛି ପୁରୁଣା କଥା କିମ୍ବା ପୁରୁଣା କାର୍ଯ୍ୟକୁ ଧରିକି ବସିଛନ୍ତି। ଯେବେ ଯାଏ ପୁରୁଣା କଥାକୁ ନ ଭୁଲିଛନ୍ତି, ସେ ପର୍ଯ୍ୟନ୍ତ ନୂଆ କିଛି ଆରମ୍ଭ କରିପାରିବେ ନାହିଁ। କିଛି ଖଳ ଲୋକ ଆପଣଙ୍କ ମାଇଣ୍ଡକୁ ସବୁବେଳେ ଡାଇଭର୍ଟ କରୁଛନ୍ତି, ଯାହାକି ଆପଣ ସେମାନଙ୍କୁ ଜାଣି ବି ମଧ୍ୟ ପାରୁନାହାନ୍ତି। ଆପଣଙ୍କ ଶତ୍ରୁ କେହି ଆଜି ହେଇଯିବେ। ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିଲା ପରି ଜଣାଯାଉଛି। ଆପଣ ଧୋକା ଖାଇପାରନ୍ତି। ଆପଣଙ୍କର ଏମିତି ଅନେକ କିଛି ଆଜି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯାନବାହନ ପ୍ରତି ସତର୍କ ରହିବା ଆବଶ୍ୟକ ଅଛି। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। କିଛି ହଜିଯିବା, ଭାଙ୍ଗିଯିବା ଏମିତି ବି ହେଇପାରେ। ଆପଣଙ୍କୁ ଥକାପଣ ଆଜି ଲାଗିବ, ନର୍ଭସ୍ ଲାଗିବ। ଲଭ୍ ରିଲେସନ୍ ବ୍ରେକଅପ୍ ହେଇପାରେ, ପାର୍ଟନର ଅଲଗା ହେଇଯାଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ଚାକିରି ଚାଲିଯିବାର ଜଣ ଜଣଙ୍କର ଏମିତି ବି ଯୋଗ ହେଇଥାଏ। ଅର୍ଥାତ୍ ଆପଣଙ୍କ ବନ୍ଧୁମାନେ ହିଁ ଏଇ କାମ, ଆପଣଙ୍କ ଏଇ କର୍ମ ଦେଖିଲେ ସେମାନେ ଖୁସି ହେଇଥାନ୍ତି। ବର୍ତ୍ତମାନ ସମୟ ଆଜି ପାଇଁ ଠିକ୍ ନାହିଁ କି ମୋର ପ୍ରିୟ ବୃଷରାଶି ବ୍ୟକ୍ତି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ମଣିଷ ଯେତେବେଳେ ଆକାର ଶୂନ୍ୟ ହୁଏ, ଦୁଇ ହାତ ଟେକି ଦିଏ ଭଗବାନଙ୍କ ନିକଟରେ। ନିଜକୁ ସରେଣ୍ଡର କରିଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ମୋର ପ୍ରିୟ ବୃଷ ରାଶି, ଆପଣ ଯାହା ବି କିଛି କରନ୍ତୁ, କିନ୍ତୁ ଯଦି ଆଜିର ମୁଁ କଥା କହିବି ଯେ ବୃଷ ରାଶି ବ୍ୟକ୍ତି ବୁଧବାର ଆଉ ଏବଂ ଆଗର ଶୁଭବାର ମଧ୍ୟ ଅଛି ଶୁକ୍ରବାର। ତେଣୁ ଆଜି ଯଦି ନୀଳ ରଙ୍ଗ କିମ୍ବା ଧଳା ରଙ୍ଗର ପୋଷାକ କିମ୍ବା ରୁମାଲ ବ୍ୟବହାର କରୁଛନ୍ତି, ବାରମ୍ବାର ରୁମାଲରେ ମୁହଁ ପୋଛୁଛନ୍ତି, ତାହେଲେ ମୋର ପ୍ରିୟ ବୃଷ ରାଶି, ଆଜି ଆପଣଙ୍କର ଉଚ୍ଚ ଆଶା ନିଶ୍ଚିତ ଭାବରେ ସଫଳ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କ ପାଖରେ କାମ ଅଛି, କିନ୍ତୁ ଆପଣ ଆପଣଙ୍କ ଆଳସ୍ୟତା କାରଣରୁ କାମ କରିବାକୁ ଚାହୁଁନାହାନ୍ତି। ଆପଣଙ୍କୁ ଥକାପଣ ଲାଗୁଛି, ଆପଣ ସଦାବେଳେ ରେଷ୍ଟ ନେବା ପାଇଁ ଚାହୁଁଛନ୍ତି। ଚାହିଁବେ ଆଜି କର୍ମ କରନ୍ତୁ। ଏ କାର୍ଡ଼ର ଅର୍ଥ, ଯଦି କର୍ମ କରିବେ ସଫଳତା ପାଇବେ, ଆଳସ୍ୟ ହେଲେ କଷ୍ଟ ପାଇବେ। ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରିବାକୁ ଆଗେଇ ଯାଆନ୍ତୁ। ଆଜି କୌଣସି କାର୍ଯ୍ୟକୁ ନିଶ୍ଚିତ ମନୋବଳ ନେଇକି କରନ୍ତୁ, କୌଣସି କାର୍ଯ୍ୟର ଅବହେଳା କରନ୍ତୁ ନାହିଁ। ଆଜିର କାର୍ଡ଼ ଯଦି ଆଳସ୍ୟତା ବୁଝାଉଛି, ତେଣୁ ଆପଣ ଆଳସ୍ୟତାକୁ ପରିତ୍ୟାଗ କରି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖୁଥିବା ମୋର ଭାଇ ଭଉଣୀ ମିଥୁନ ରାଶି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଆଳସ୍ୟ ଦୂରୀଭୂତ କରନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭଲ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନରେ କିଛି ଅଭାବ ହେଲା ପରି ଲାଗିପାରେ। ଲଭ୍ ରିଲେସନ୍ ମତାନ୍ତରର ଆଭାସ। ବ୍ୟବସାୟୀମାନେ ବିଜନେସକୁ ଧ୍ୟାନ ଦିଅନ୍ତୁ, ପରିଷ୍କାର ରଖନ୍ତୁ, ସବୁ କ୍ଲିୟର ରଖନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା ରହିଛି ମିଥୁନ ରାଶି ବ୍ୟକ୍ତି, ଆପଣ ତାର ସମାଧାନ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେତେବେଳେ ବି ଆପଣଙ୍କ ଜୀବନରେ ଅପରଚୁନିଟି ଆସିଛି, ଆପଣ ତାକୁ ହାତଛଡ଼ା କରିଦେଇଛନ୍ତି। ଆପଣ ଭାବିଛନ୍ତି ହଁ ମୁଁ କରିଦେବି, କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି। ଆପଣଙ୍କ ଜୀବନରେ କିଛି ପାଇବାକୁ ହେଲେ ବହୁତ ପରିଶ୍ରମ, ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ ବାଧାବିଘ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଇଏ ସହଜ ହେବ ସେତେବେଳେ ଯେତେବେଳେ ଆପଣଙ୍କର କର୍ମ କରିବେ। କର୍ମ କଲେ ସିନା ଆପଣଙ୍କୁ ସଫଳତା ମିଳିବ। ବିନା କର୍ମରେ କେମିତି ସଫଳତା ମିଳିବ? ଖାଲି ଯଦି ଆପଣ ବସିକି ଭାବିବେ କାମ ହେଇଯିବ, ତାହେଲେ କେମିତି ହେବ? କର୍ମ କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, କିନ୍ତୁ କର୍ମ ଅବହେଳା କରନ୍ତୁ ନାହିଁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ହୁଏତ ଏଇ ଅଳସୁଆମୀ ପାଇଁ ହେଇପାରେ। ତେଣୁ ଆପଣ ଆଜି ଅଳସୁଆମୀ ତ୍ୟାଗ କରି କର୍ମପଥରେ ଆଗେଇ ଯାଆନ୍ତୁ। ଆପଣଙ୍କର ଶୁଭବାର ଯେହେତୁ ଅଛି ରବିବାର, ବୁଧବାର ଏବଂ ଶୁକ୍ରବାର, ତେଣୁ ସବୁଜ ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ସବୁ ଠିକ୍ଠାକ୍ ରହିବ, ମନୋବଳ ରଖନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଦ ଷ୍ଟାର। ଆପଣ ବହୁତ ପଜେସିଭ ଅନୁଭବ ଆଜି କରିବେ, ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଅନୁଭବ କରିବେ ଯେ ବହୁତ ଦିନ ପରେ ଆପଣଙ୍କୁ ଶାନ୍ତି ମିଳିଛି। ପୁରୁଣା ଯଦି କିଛି କଥା ଥିଲା, ଖରାପ କଥା, ତାକୁ ଆପଣ ଆଜି ଭୁଲିବେ।
ବର୍ତ୍ତମାନ ଯାହା ବି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। କାରଣ ବର୍ତ୍ତମାନ ଆପଣ ଜାଣିସାରିଛନ୍ତି କି ଈଶ୍ୱର ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଈଶ୍ୱରଙ୍କର ଉପରେ ଆହୁରି ଅଧିକ ଭରସା ଆପଣ କରିବେ। ଆଗକୁ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯଦି ଚାକିରି କରୁଛନ୍ତି, ତେବେ ଜଲ୍ଦି ଆପଣଙ୍କର ମନପସନ୍ଦର ଚାକିରି ମିଳିଯିବାର ସମ୍ଭାବନା ରହୁଛି। ପ୍ରମୋସନ ମିଳିବାର ଯୋଗ ଆଜି ମଧ୍ୟ ହେଇପାରେ। ସାଲେରୀ ବଢ଼ିବାର ଯୋଗ ମଧ୍ୟ ଆଜି କାନକୁ ଆପଣଙ୍କର କଥା ଆସିପାରେ। ବହୁତ ଭଲ ଭାବନା ଆପଣଙ୍କ ମନକୁ ଆସିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ବଳକା ଇନଭେଷ୍ଟମେଣ୍ଟ କିଛି ହେଇପାରେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଯେହେତୁ ଏ ଷ୍ଟାର କାର୍ଡ଼, ଯଦି ସ୍ୱାସ୍ଥ୍ୟ ଖରାପ ଥିଲା, ତେବେ ଆଗକୁ ଜଲ୍ଦି ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଆପଣଙ୍କୁ ଏମିତି ଅନୁଭବ ହେବ ଆଜି ଯେ ଭଗବାନ ଆପଣଙ୍କ ସାଥିରେ ଆଉ ପାଖରେ ଅଛନ୍ତି, ଆପଣଙ୍କୁ ଗାଇଡ଼ କରୁଛନ୍ତି। ଧନ୍ୟବାଦ। ଯଦି ରିଲେସନସିପ୍ରେ କଳି ଝଗଡ଼ା ଚାଲୁଥିଲା, ତେବେ ବହୁତ ଶୀଘ୍ର ସରିଯିବ, ସମ୍ପର୍କ ବଢ଼ିବ, ଆପଣଙ୍କ ପୁରୁଣା ସମ୍ପର୍କ ଫେରିବାର ଚାନ୍ସ ମଧ୍ୟ ରହିବ। ଯେହେତୁ କାହିଁକି ନା ଇଏ ଷ୍ଟାର କାର୍ଡ଼, ଇଏ ଶନିଙ୍କର କାର୍ଡ଼, ଇଏ ପଜିଟିଭ କାର୍ଡ଼, ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ପୂର୍ଣ୍ଣ ମାତ୍ରାରେ ରହିବ। କୌଣସି ପ୍ରକାର ଛନ୍ଦ କପଟ ନାହିଁ। ଆପଣଙ୍କର ଆଜି ସବୁ କାର୍ଯ୍ୟରେ ଭଲ ହେବ, ସବୁଥିରେ ସଫଳତା ମିଳିବ। କେବଳ ସତ୍ୟତା ରଖି କାର୍ଯ୍ୟ କରନ୍ତୁ, ସବୁଥିରେ ସକ୍ସେସ୍ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଭଲ ବିଦ୍ୟା ପ୍ରତି ମନ ରଖିବେ। ଇଏ ଯେହେତୁ ଶନିଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଯଦି ଶନି ଯାହା ବି ଜୀବନରେ ଦିଅନ୍ତି, ମନେ ରଖନ୍ତୁ, ଧୀରେ ଧୀରେ ଦିଅନ୍ତି, କିନ୍ତୁ ଯେତେବେଳେ ଦିଅନ୍ତି ବହୁତ ମାପିଚୁପି ଶନିଦେବ ଦିଅନ୍ତି। ସେତେବେଳେ ମାନେ ବେଳେବେଳେ ଆପଣଙ୍କୁ ମାନେ ସେତେବେଳେ ଦିଅନ୍ତି ଯେତେବେଳେ ନା ଆପଣଙ୍କ ପୁରା ଧାର୍ମିକ ହୋଇଯିବେ, ପୁରା ସତ୍ୟବାଦୀ ହେଇଯିବେ। ଆପଣଙ୍କ ଉପରେ ଏମିତି କିଛି ଜିନିଷ ନଥିବ ଯାହାକୁ ଆପଣ ଦେଖେଇ ହେଉଛନ୍ତି କି କୌଣସି ପ୍ରକାର ମିଛ ବା ଭୁଲ କର୍ମ ଆପଣଙ୍କ ଉପରେ ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବେ ଧାର୍ମିକ। ଯଦି ଆପଣ ଏପରି ବ୍ୟକ୍ତି, ତେବେ ଭଗବାନଙ୍କ ଆଶୀର୍ବାଦ ରହିବ। ତା ସହିତ ସପ୍ତଚକ୍ର ଆପଣଙ୍କ ସହିତ ଶୁଭାଶିଷ ପ୍ରଦାନ କରିବ। ଆଜି ଆପଣ ମୋର କର୍କଟ ରାଶି ବ୍ୟକ୍ତି, ଯେତେ ମାତ୍ରାରେ ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ, ଓମ୍ ସଂ ଶନିଶ୍ଚରାୟ ନମ, ଓମ୍ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ବ୍ୟବହାର କରି ଆପଣ ଘରୁ ବାହାରନ୍ତୁ କିମ୍ବା କୌଣସି କାର୍ଯ୍ୟରେ ହାତ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଯେହେତୁ ଆଜି ଆପଣଙ୍କର ଅତିଥି ସେବାରେ ମନ ସମୟ ବିତିପାରେ, କୌଣସି ଅତିଥିଙ୍କ ସହିତ ସାକ୍ଷାତ ମଧ୍ୟ ହେଇପାରେ। ତେଣୁ ମୋର କର୍କଟ ରାଶି ବ୍ୟକ୍ତି, ଆପଣଙ୍କର ଶୁଭବାର ରବିବାର, ସୋମବାର। ଆପଣଙ୍କର ଆଜି କୌଣସି ଧଳା ବସ୍ତ୍ର କିମ୍ବା ନାଲି ବସ୍ତ୍ର ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ସେଭେନ୍ ଅଫ୍ ୱାନ୍ସ। କୌଣସି ଏକ ସମସ୍ୟା ଭିତରେ ଆପଣ ଅଛନ୍ତି ହେଲା ପରି ଲାଗୁଛି। ବହୁତ ସାରା ସମସ୍ୟା ରହିଛି। ଏମିତି ସମସ୍ୟା ଆପଣଙ୍କ ହାତକୁ ଆସିଛି ଯାହାକୁ ଆପଣ ସମାଧାନ କରିବାକୁ ମନ ବଳାଇଛନ୍ତି। ଆପଣଙ୍କ ଜୀବନରେ ବହୁତ ଲଢ଼େଇଛନ୍ତି, ବହୁତ ବାଧାବିଘ୍ନ ସହିଲେଣି, ତଥାପି ଆପଣ ସେଥିରୁ ଓହରି ଆସିନାହାନ୍ତି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ଅଟନ୍ତି। ଆପଣଙ୍କ ଜୀବନରେ ଏତେ ସମସ୍ୟା ଆସିଲା ପରେ ବି ନିଜ ମାଇଣ୍ଡକୁ ସ୍ଥିର ରଖି ପାରିଛନ୍ତି। ଆପଣ ଅନ୍ୟ ସମସ୍ୟାର ସମାଧାନ କରୁଛନ୍ତି। ଆପଣ ଆତ୍ମବିଶ୍ୱାସୀ ଅଛନ୍ତି। ସବୁ ପରେ ବି ଯାହା ବି ହଉ, ଆପଣ ହାର ମାନିବାର ଚାନ୍ସ ନାହିଁ, ପଛକୁ ହଟିବାର ଚାନ୍ସ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଅସ୍ୱାଭାବିକ ରହିପାରେ। ବ୍ୟବସାୟୀମାନେ ଆଶାୟୀ ରହିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଆପଣ ଆଜି ଭୋଗବିଳାସର ଦିନ, ବହୁତ ଶାନ୍ତି ଅନୁଭବ କରିବେ। ଭୋଗବିଳାସର ଦିନ ଯେହେତୁ ଆପଣଙ୍କର ଶୁଭବାର ରବିବାର, ଗୁରୁବାର ଏବଂ ଆପଣଙ୍କର ଆଜି କୌଣସି ଧଳା ରଙ୍ଗ କିମ୍ବା ନାରଙ୍ଗୀ ରଙ୍ଗର ପୋଷାକ ପରିଧାନ କରନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ସିକ୍ସ ଅଫ୍ କପ୍, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଖୁସି ଆଜି ରହିବେ। ଆପଣଙ୍କୁ କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ହେଇପାରେ କିମ୍ବା ବନ୍ଧୁଙ୍କ ସହିତ ଯୋଗାଯୋଗ ହେଇପାରେ। ପରିବାରଙ୍କ ସହିତ ଖୁସି ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ଆଜି ସେଥିରେ ଆପଣଙ୍କୁ ସଫଳତା ହାତ ମିଳିପାରେ କିମ୍ବା କୌଣସି ସମସ୍ୟାର ଆଜି ସମାଧାନ ସୂତ୍ର ଆପଣଙ୍କ ହାତକୁ ଆସିବ। ନଚେତ୍ ଯେଉଁମାନେ ଅନମ୍ୟାରେଜ୍ ଅଛନ୍ତି, ବିବାହ ପ୍ରସ୍ତାବ ସେମାନଙ୍କ ପାଇଁ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ଏ ଗୋଟିଏ ଦିନର କାର୍ଡ଼ ଅଛି, ସମ୍ଭବ ଯେତିକି ତା ନିଶ୍ଚିତ ଭାବରେ ଆଜି ପୂରଣ ହେବ। ଯାହା ବି ହେଉ, ଦିନଟି ଖୁବ୍ ଭଲ ରହିବ ଏବଂ ଆଶୀର୍ବାଦପୂର୍ଣ୍ଣ ରହିବ। ଆପଣଙ୍କ ହାତକୁ କିଛି ଅର୍ଥ ଆସିବାର ଯୋଗ ଅଛି। ଆପଣ ପିଲାମାନଙ୍କୁ ଆଜି ଭଲ ପାଇବା, ସ୍ନେହ ବାଣ୍ଟିବାର ଯୋଗ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ। ଆପଣଙ୍କ ପାଇଁ ଆଜି ଦିନ ବହୁତ ଉତ୍ତମ ରହିବ। ପରିବାର ଶାନ୍ତିପୂର୍ଣ୍ଣ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ପ୍ରେମର ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା ପୂରଣ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହୀ ରହିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟ୍ରି ବା ପାହାଡ଼ ଜଙ୍ଗଲ ଏରିଆରେ କାମ କାର୍ଯ୍ୟରତ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ସେମାନେ ନିର୍ଦ୍ୱନ୍ଦ୍ୱରେ କାର୍ଯ୍ୟ ପଥରେ ଅଗ୍ରିମ ହୋଇପାରନ୍ତି। କିଛି ନୂଆ ଜିନିଷ ଆଜି ଖରିଦ କରିପାରନ୍ତି। ଯେହେତୁ ମୋର କନ୍ୟା ରାଶି ବ୍ୟକ୍ତି, ଆଜି ବନ୍ଧୁ ମିଳନର ଯୋଗ ଅଛି। କେହି ସାଙ୍ଗସାଥି, ବନ୍ଧୁ ଏମିତି ଆପଣଙ୍କ ଗୃହକୁ ଆସିପାରନ୍ତି, ଆପଣଙ୍କ ସହିତ ସାକ୍ଷାତ ମଧ୍ୟ ହେଇପାରନ୍ତି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର ଶୁଭବାର ବୁଧବାର, ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ। ଆପଣ ଏଇ ହଳଦୀ ରଙ୍ଗର କୌଣସି ଜିନିଷ ଆଜି ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ, ଇଏ ଏକ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ, ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ଆପଣଙ୍କର ଆଜି ବାଟ ଖୋଲିଯିବ। ଆପଣ ଯାହା କରିବେ, ସଫଳତା ନିଶ୍ଚିତ ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବ କିମ୍ବା କୌଣସି ଅର୍ଥ କିମ୍ବା କୌଣସି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ।
ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନରେ ନୂଆ ଜୀବନସାଥୀ ମଧ୍ୟ ଆପଣଙ୍କୁ ସାକ୍ଷାତ କେହି ମିଳିପାରେ କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆସିବ କିମ୍ବା କୌଣସି କର୍ମ ପାଇଁ ଆପଣଙ୍କ ହାତକୁ କିଛି ଆସିବ କିମ୍ବା କୌଣସିଥିରେ ପଦୋନ୍ନତି ମିଳିବାର ଯୋଗ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଶୀଘ୍ର ଆଜି ଦୂର ହୋଇଯିବାର ସମ୍ଭାବନା ରହୁଛି। ମୋର ପ୍ରିୟ ଜଙ୍ଗଲ ଏରିଆ କିମ୍ବା କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଥିବା ବା ସାଧାରଣ ଲୋକ ବା ସମସ୍ତଙ୍କ ପାଇଁ ଦିନ ଉତ୍ତମ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନରେ ତ କିଛି ଗୋଟେ ନୂଆ ହେବ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରାରେ ଆଗକୁ ମାଡ଼ିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ଭାବରେ ରହିବ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ମଧ୍ୟ ପୂରଣ ହେବ। ବର୍ତ୍ତମାନ ସମୟ ମଧ୍ୟ ଆସିଯାଇଛି ଆପଣଙ୍କର କିଛି ଇଚ୍ଛା ପୂରଣ ହେଲା ପରି। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବ ଆପଣଙ୍କୁ। ଆପଣ ଯାହା ବି ସ୍ଥିର କରିବେ, କାର୍ଯ୍ୟ ସଫଳ ହେବେ। ଆଗକୁ ମଧ୍ୟ ବାଟ ଖୋଲିଯିବ, ନୋ ପ୍ରୋବ୍ଲେମ୍। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାର ସମ୍ଭାବନା ଯେହେତୁ ରହୁଛି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଯଦି ଆପଣଙ୍କର କଥା କହିବି, ଆପଣଙ୍କର ଆଜି ଶତ୍ରୁହାନିର ଯୋଗ ରହୁଛି। ଆପଣଙ୍କର ଆଜି ଶୁଭ ଦିନ ବା ଶୁଭବାର କହିଲେ ବୁଧବାର ଏବଂ ଶୁକ୍ରବାର ଆପଣଙ୍କର ଶୁଭବାର ଏବଂ ଧଳା କିମ୍ବା ନାରଙ୍ଗୀ ରଙ୍ଗର ପୋଷାକ ପରିଧାନ କରନ୍ତୁ, ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ନାଇନ୍ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କର ବହୁତ ପରିସ୍ଥିତିକୁ ସାମ୍ନା ଯେହେତୁ ଆପଣ କରିଛନ୍ତି, ଆପଣ ଜାଣିଛନ୍ତି ଆଗକୁ କ'ଣ କରିବେ, କେମିତି କରିବେ। ଧୈର୍ଯ୍ୟ ରଖନ୍ତୁ, ଅଧିକ ହଡ଼ବଡ଼ ଆଜି ହୁଅନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ ଲଗାନ୍ତୁ, ଅବହେଳା କରନ୍ତୁ ନାହିଁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆପଣଙ୍କ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। କୌଣସି ଜିନିଷ ମାନେ ହାସଲ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ପରିଶ୍ରମ ଟିକେ ଜାରି ରଖନ୍ତୁ। ଆପଣଙ୍କର ସଫଳତା ମିଳିବ, ପଇସା ବି ମିଳିବ, ଧନ ବି ମିଳିବ, ସବୁ କିଛି ମିଳିବ ପରିଶ୍ରମ କରିବା ପରେ। ଏ କାର୍ଡ଼ କହୁଛି ଯେ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ପାଇବେ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କର ସୁନ୍ଦରତାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଅନ୍ତରର ମଧ୍ୟ ଖୁସି ମିଳିବ। ଆପଣଙ୍କ ଫେସ୍କୁ ଟିକେ ମଡ଼ିଫାଇ କରନ୍ତୁ, ଟିକେ ଚେଞ୍ଜ କରନ୍ତୁ, ଆପଣଙ୍କ ଲୁକ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଯଦି ଆପଣଙ୍କୁ ଖୁସି ଦରକାର, ତେବେ ଛୋଟ ଛୋଟ ଜିନିଷ ପ୍ରତି ଆପଣ ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ବିଛା ରାଶି ବ୍ୟକ୍ତି, ଆପଣଙ୍କର ପାଖରେ ଧନ ମାନ ସବୁ କିଛି ଥିବ, ରହିବ। ଏସବୁ ଲୋକଙ୍କ ଆଗରେ ଦେଖେଇ ହେବା କିଛି ଆବଶ୍ୟକ ନାହିଁ। ଯଦି ଦେଖେଇ ହେଉଛନ୍ତି, ତାହେଲେ ସବୁ ବହୁତ ଜଲ୍ଦି ଆପଣଙ୍କ ହାତ ଛଡ଼ା ନିଶ୍ଚିତ ଭାବରେ ହେଇଯିବ। ତେଣୁ କାହାକୁ ଦେଖେଇ ହେବା ବା ବଡ଼ପଣ କରିବା ବା ମତଗର୍ବ କରିବା, ଏସବୁଠାରୁ ଆପଣ ଆଜି ଦୂରେଇ ଦୂରେଇ ରୁହନ୍ତୁ। ମନି କ୍ୟାରିୟର କଥା କହିଲେ କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କୁ ଠାରୁ ଉପଦେଶ ନେଇପାରନ୍ତି। ଯଦି କୌଣସି ପ୍ରୋଜେକ୍ଟ ଧରିଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଅନଲାଇନ୍ ମାଧ୍ୟମରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ମଧ୍ୟ ଯୋଗାଯୋଗ ସଫଳତା ଅଛି। ଏବଂ କମ୍ପାନୀ ଫ୍ୟାକ୍ଟ୍ରି ମାନଙ୍କରେ କାମ କରୁଥିବା ମୋର ପ୍ରିୟ ଭାଇ ଭଉଣୀମାନେ ବା ପାହାଡ଼ ଅଞ୍ଚଳ, ଜଙ୍ଗଲ ଏରିଆରେ କାମ କରୁଥିବା ଭାଇ ଭଉଣୀମାନେ, ନିର୍ଦ୍ୱନ୍ଦ୍ୱରେ ଆପଣଙ୍କର କାର୍ଯ୍ୟର ସଫଳତା ମିଳିବ। ଆପଣ ଯେତେ ଯେତେ କିଛି କରିଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ଭଗବାନଙ୍କ ଠାରୁ, ଭଗବାନ ମାନେ ଭାବନା ଠାରୁ ଅଧିକ ମିଳିବ। ପରିଶ୍ରମ ଜାରି ରଖନ୍ତୁ। ଯଦି ପ୍ରପର୍ଟି କିମ୍ବା ଘର କିଛି କିମ୍ବା ଜାଗା କିମ୍ବା ନୂଆ ବସ୍ତ୍ର କିମ୍ବା ନୂଆ ଜିନିଷ କିଛି କିଣିବାକୁ ଅଛି, ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟ ଠିକ୍ ସମୟ କିଣିବା ପାଇଁ। ସ୍ୱାସ୍ଥ୍ୟ କଥା ଖରାପ ରହିବ ବା ଖରାପ ଅଛି ଟିକେ, ତେବେ ନିଜ ଉପରେ ବହୁତ କାମ କରନ୍ତୁ, ଡାଏଟ୍ ଫଲୋ କରନ୍ତୁ, ଦେଖିବେ, ପ୍ରାଣାୟାମ କରନ୍ତୁ, ସବୁ ଠିକ୍ଠାକ୍ ହେବ। ଲଭ୍ ରିଲେସନ୍ କଥାରେ କହିବି ଯଦି, ବହୁତ ଭଲ ରହିବ। ତେବେ ମୋର ପ୍ରିୟ ବିଛା ରାଶି ବ୍ୟକ୍ତି, ଆପଣଙ୍କର ପାଇଁ ଯେହେତୁ ଇଏ ମଙ୍ଗଳଙ୍କର କାର୍ଡ଼ ଅଛି, ଇଏ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଖରେ ସବୁ କିଛି ଶୁଭ ହେବ। ଶୁଭ ଖବର କିଛି ସବୁ ଆପଣଙ୍କ ହାତକୁ ଆସିପାରିବ, ଆସିଲା ପରି ଜଣାଯାଉଛି। କାରଣ ବ୍ୟବସାୟ କ୍ଷେତ୍ରରେ ବହୁତ ଖ୍ୟାତି ସୁନାମ ଅର୍ଜନ କଲା ଭଳି କାର୍ଡ଼, ସଫଳତା ହାସଲ ନିଶ୍ଚିତ କରିବେ। ଲଭ୍ ରିଲେସନ୍ କଥା ଦେଖିବା, ତାହେଲେ ଲଭ୍ ରିଲେସନ୍ ବହୁତ ଭଲ ରହିବ। ଅର୍ଥ ଏବଂ କ୍ୟାରିୟର ପାଇଁ ଏହା ଅତି ଉତ୍ତମ କାର୍ଡ଼, ସବୁକିଛି ହାସଲ ଆଜି କରିପାରିବେ। ଧନ୍ୟବାଦ। ଏ ନାଇନ୍ ଅଫ୍ ପେଣ୍ଟିକଲ୍ସ, ଯାହାକି ମଙ୍ଗଳଙ୍କର କାର୍ଡ଼, ଆପଣଙ୍କ ପାଇଁ ଏ ପଜିଟିଭ୍ କାର୍ଡ଼ ଅଛି। ବହୁତ ସୁନ୍ଦର ଦିନ ଅଛି। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସିର ଦିନ। କିନ୍ତୁ ମନ ଭିତରେ ଯଦି ଆପଣ ବ୍ୟସ୍ତତା ନ ରଖିବେ, ତାହେଲେ ଦୁଶ୍ଚିନ୍ତା ଭାର ବଢ଼ିଯାଇପାରେ। ତେଣୁ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କ ଦିନ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କର ଶୁଭବାର ରବିବାର, ମଙ୍ଗଳବାର। ଆପଣଙ୍କର ଆଜି ଲାଲ ବସ୍ତ୍ର କିମ୍ବା ହଳଦୀ ରଙ୍ଗର କୌଣସି ବସ୍ତ୍ର ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟ। ଧନୁରାଶି, ପେଣ୍ଟିକଲ୍ସ। ଇଏ ମଧ୍ୟ ରାହୁଙ୍କର କାର୍ଡ଼ ଅଛି, ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖରେ ଧନ ଦୌଲତ, ମାନ ମର୍ଯ୍ୟାଦା ସବୁ କିଛି ରହିବ। ଆପଣ କୌଣସି ପରିସ୍ଥିତିକୁ ଆଜି ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ମାନେ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଆପଣ ବିଶ୍ରାମ ନିଅନ୍ତୁ ଏବଂ ଆରାମ କରନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ହେବ। ତଥାପି ଆପଣଙ୍କ ପାଇଁ ଦିନ ଭଲ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନସିପ୍ ବହୁତ ବଢ଼ିଆ ରହିବ, ବହୁତ ଭଲ ଅଛି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ, ମନ ହାଲକା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ ନିଶ୍ଚିତ ଭାବରେ କରିବେ। କାହିଁକି ନା ଏ ଯେହେତୁ ରାହୁଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଖକୁ ଧନ ଦୌଲତ, ମାନ ମର୍ଯ୍ୟାଦା ସବୁ କିଛି ଆସିପାରେ। ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ଶୀଘ୍ର ସଫଳତା ମିଳିବ। କ୍ୟାରିୟର ବହୁତ ଭଲ ରହିବ। ଯାହା କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆପଣ ଟିକେ ବିଶ୍ରାମ ନେଇଯାଆନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ଲାଗିବ। କମ୍ପାନୀ, ଫ୍ୟାକ୍ଟ୍ରି, ଜଙ୍ଗଲ, ପାହାଡ଼ ଅଞ୍ଚଳରେ କାମ କରୁଥିବା କିମ୍ବା ମୋର ସାଧାରଣ ଭାଇ ଭଉଣୀମାନେ କିମ୍ବା ମୋର ଉଚ୍ଚ ପଦପଦବୀରେ ଥିବା ମୋର ଗୁରୁଜନମାନେ ବା ସାଙ୍ଗସାଥିମାନେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଦିନ ଉତ୍ତମ ଅଛି। ତେଣୁ ଆଜି ଧନୁରାଶି ବ୍ୟକ୍ତି ଘାତଚନ୍ଦ୍ର ହେତୁ ଟିକେ ଯାହା କରିବେ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଧନୁରାଶି, ଆପଣଙ୍କର ବାର ଶୁଭବାର ରବିବାର, ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ହଳଦୀ ରଙ୍ଗ। ତେବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟ। ମକର ରାଶି, ଦ ୱାର୍ଲଡ କାର୍ଡ଼।
ଏ ୱାର୍ଲଡ କାର୍ଡ଼ ଯେହେତୁ ଆପଣଙ୍କ ସାଥିରେ ଯାହା କିଛି ହୋଇଛି ଆଗରୁ, ଆପଣଙ୍କୁ ବହୁତ କିଛି ଶିକ୍ଷା ବି ତା ଦେହରୁ ମିଳିଛି। ଅତୀତରେ ଯାହା ଆପଣଙ୍କୁ ଶିକ୍ଷା ମିଳିଛି, ତାହା ଜାଣିବା ଜରୁରୀ ଥିଲା। କାରଣ ଆପଣ ବର୍ତ୍ତମାନ ଯେଉଁ ପୋଜିସନରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ଆପଣ ବହୁତ ପରିଶ୍ରମ କରିଛନ୍ତି, ଯାହା ପାଇଁ ଆପଣ ଏଠି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ବର୍ତ୍ତମାନ ଆପଣଙ୍କ ଯାହା ବି ଅଛି, ଆପଣ ତାକୁ ନେଇକି ଖୁସି ହୁଅନ୍ତୁ। ତାହେଲେ ଯାଇ ଭଗବାନ ଆପଣଙ୍କୁ ଆହୁରି କିଛି ଦେବେ। ଆପଣ ବର୍ତ୍ତମାନ ପ୍ରସ୍ତୁତ ହୁଅନ୍ତୁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ବହୁତ ଭଲ କଥା। ବର୍ତ୍ତମାନ ଆପଣଙ୍କୁ ସବୁ ବୁଝା ପଡ଼ିବ କି ଆପଣଙ୍କର ଆବଶ୍ୟକ କ'ଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଗୋଟିଏ ନୂଆ କିଛି ଆରମ୍ଭ ହେବା ଭଳି ଆଜି ଜଣାଯାଉଛି। ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କର ସବୁ ଇଚ୍ଛା ବର୍ତ୍ତମାନ ପୁରା ହେବାକୁ ଯାଉଛି। ଆପଣଙ୍କ ରିଲେସନସିପ୍କୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ଯଦି ସିଙ୍ଗଲ ଅଛନ୍ତି, ତାହେଲେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ପାର୍ଟନର ନିଶ୍ଚିତ ଭାବରେ ମିଳିଯିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣ ବର୍ତ୍ତମାନ ଯାହା ବି କରିବେ, ଯେଉଁ ବନ୍ଧନରେ ଅଛନ୍ତି, ଆପଣଙ୍କ ପାଇଁ ସେ ବନ୍ଧନ ବେଷ୍ଟ ଅଛି, ସବୁଠୁ ଭଲ ଅଛି ଆପଣଙ୍କ ପାଇଁ। ଆପଣଙ୍କୁ ବୁଦ୍ଧି, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ ସଦୁପଯୋଗ କରିବା ଉଚିତ ଅଛି ଏ ସମୟରେ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ତ୍ତମାନ ଠିକ୍ ସମୟ ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ। ଖାଲି ନିଜ ବୁଦ୍ଧିରେ ସଦୁପଯୋଗ କରନ୍ତୁ। ଯାହା ବି ଖରାପ ଜିନିଷ ଅଛି, ଆପଣଙ୍କ ପାଖରୁ ସବୁ ଦୂରେଇ ଦିଅନ୍ତୁ। ଦେଖିବେ, ନିଶ୍ଚିତ ସଫଳ ହେବେ। ଯଦି ବ୍ୟବସାୟ କିମ୍ବା ସମ୍ପର୍କ କିମ୍ବା ବିଦ୍ୟା ଖରାପ ଚାଲୁଛି, ତାକୁ ସୁଧାରନ୍ତୁ ଏବଂ ସେଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯେଉଁ କାମ ଆପଣଙ୍କ ହାତରେ ଅଛି, ସେ ଆପଣଙ୍କ ପାଇଁ ସୁନ୍ଦର କାମ, ବେଷ୍ଟ କାମ। ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଆପଣଙ୍କ ଲାଇଫରେ ସେ ସେଟିଂ କାମ। କାରଣ ଏବେ ଆପଣ ଯାହା କରୁଛନ୍ତି, ତାହା ତ ଆପଣଙ୍କ ପାଇଁ ପୁରାପୁରି ଠିକ୍ ଅଛି। ଦ ୱାର୍ଲଡ କାର୍ଡ଼, ଯେତେବେଳେ ମଣିଷ ଜନ୍ମ ନିଏ, ମନେ ରଖନ୍ତୁ, ପୁରା ସ୍ୱଚ୍ଛ ଏବଂ ତାର ମନ କୌଣସି ପ୍ରକାର ହିଂସା କପଟ ନେଇକି ଆସିନଥାଏ। ମଣିଷ ନିଜ ସାଥିରେ ନିଜ କର୍ମର ବନ୍ଧନକୁ ନେଇକି ଆସିଥାଏ, ଜନ୍ମ ନେଇଥାଏ। ଭଗବାନ ମଣିଷକୁ ଯେତେବେଳେ ଏତେ ଶକ୍ତି ଦେଇଛନ୍ତି ଶାରୀରିକ ମାନସିକ ଭାବରେ, ଯାହାଦ୍ୱାରା ସେ ନିଜର କର୍ମକୁ, ନିଜର ଚିନ୍ତାଧାରାକୁ ଭାବନା ଦ୍ୱାରା ତିଆରି କରିପାରିବ, ଯାହାଫଳରେ ତାର ଜୀବନଯାତ୍ରା ସଫଳ ହେବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ସୁନ୍ଦର କାର୍ଡ଼ ଆସିଛି, ଦ ୱାର୍ଲଡ କାର୍ଡ଼, ବହୁତ ଶିକ୍ଷାର କାର୍ଡ଼ ଇଏ। ତେଣୁ ମୋର ପ୍ରିୟ ମକର ରାଶି, ଆପଣ ଯଦି ଠିକ୍ ଉପଯୁକ୍ତ ଜଗି ରଖି କାର୍ଯ୍ୟ ନ କରିବେ, ଅପବାଦର ଯୋଗ ଆପଣଙ୍କୁ ଲାଗୁ ହୋଇପାରେ। ମୋର ପ୍ରିୟ ମକର ରାଶି, ଆପଣଙ୍କର ଶୁଭବାର ଶୁକ୍ରବାର ଏବଂ ଶନିବାର। ଆପଣଙ୍କର ଆଜି କଳା କିମ୍ବା ନୀଳ ରଙ୍ଗର ପୋଷାକ କିମ୍ବା କୌଣସି ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି, ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କ ହାତରୁ ଅର୍ଥ କୌଣସି ସମସ୍ୟା ପାଇଁ ଆଜି ଖର୍ଚ୍ଚ ହୋଇପାରେ କିମ୍ବା ହଜି ଯାଇପାରେ କିମ୍ବା କେଉଁଠି ଛାଡ଼ି ଦେଇପାରନ୍ତି କୌଣସି ଜିନିଷ। ଆପଣ ଚିନ୍ତାଗ୍ରସ୍ତ ଟିକେ ରହିବେ, ବହୁତ ଉଦାସୀନ ରହିବେ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ରହିବେ। କାର୍ଡ଼ ନେଗେଟିଭ୍ କାର୍ଡ଼ ଯେହେତୁ ଆପଣଙ୍କ ପାଇଁ, ତେଣୁ ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଆଜି ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବରେ ନ୍ୟାୟଶ୍ରା ହେଇଯାଏ ବା କୌଣସି ଆକାର ପାଏ ନା, ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ତାର ଦୁଃଖ ସୁଖ ସବୁକିଛି ସମର୍ପଣ କରିଦିଏ। ତାଙ୍କ ଦ୍ୱାରା ତ ସବୁକିଛି ହେଇଥାଏ ନା। ତେଣୁ ଈଶ୍ୱରଙ୍କୁ ଆପଣ ସମର୍ପଣ କରିଦେଲେ ଆପଣଙ୍କର ଜୀବନର ପଥ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯେହେତୁ କହିବାର କଥା ହେଉଛି, ଏ କାର୍ଡ଼ ହେଉଛି ଦାରିଦ୍ରତାକୁ ବୁଝେଇଥାଏ, ଅଭାବକୁ ବୁଝେଇଥାଏ। ଆପଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ, କୌଣସି ରୋଗ ପାଇଁ ବା କୌଣସି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଜଣାଉଛି। ଆପଣଙ୍କୁ ଅଧିକାଂଶ ସମୟ ଆଜି ଚିନ୍ତାଗ୍ରସ୍ତ ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟ ଚିନ୍ତାଗ୍ରସ୍ତ ଲାଗିବ। ଲଭ୍ ରିଲେସନ୍ ଆଦୌ ଠିକ୍ଠାକ୍ ଲାଗିବ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ହୁଏତ ସହିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ଆଜି ଆପଣଙ୍କର ମନ ଏତେ ଫ୍ରି ହେବ ନାହିଁ। ଆପଣଙ୍କୁ ଯେହେତୁ ମୋର ପ୍ରିୟ କୁମ୍ଭରାଶି ବ୍ୟକ୍ତି, ପରାଶ୍ରିତ ବା ପରାଧୀନରେ ଆଜି ସମୟ ଯାଇପାରେ ଓ କାହାରି ପଛରେ ଆପଣ ଯାଇପାରନ୍ତି, କାହାଠାରୁ କିଛି ସାହାଯ୍ୟ ଆଶାରେ ରହିପାରନ୍ତି। ଏମିତି ମନୋଭାବ ଆପଣଙ୍କୁ ଆସିବ। ମୋର ପ୍ରିୟ କୁମ୍ଭରାଶି, ଆପଣଙ୍କର ଶୁଭବାର ଯେହେତୁ ଆଜି ଅଛି ଶନିବାର ଏବଂ ଶୁକ୍ରବାର, ତେଣୁ ଆପଣଙ୍କର ଆଜି କଳା ରଙ୍ଗ କିମ୍ବା ଘନ ନୀଳ ରଙ୍ଗର କୌଣସି ପୋଷାକ କିମ୍ବା ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟ। ମୀନ ରାଶି, କିଙ୍ଗ ଅଫ୍ ପେଣ୍ଟିକଲ୍ସ, ଏ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କୁ ପଦବୀ ସମ୍ମାନ ଯୋଗ ଅଛି। କୌଣସି ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରନ୍ତୁ। ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ନିଶ୍ଚିତ ଆପଣଙ୍କୁ ମିଳିବ। କ୍ୟାରିୟର କିଛି ଫଳ ପ୍ରାପ୍ତିର ଯୋଗ ଆଜି ରହୁଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ, ସେ ଆଜି ସବୁ ଦୂରେଇ ଯିବ। ଆପଣଙ୍କ ହାତକୁ କିଛି ଅର୍ଥ ଆସିବାର ଅଛି। କୌଣସି କାର୍ଯ୍ୟ ସିଦ୍ଧି ଯୋଗ ଅଛି। କୌଣସି ନୂତନ ଜିନିଷ ଆଜି କିଣିବାର ଯୋଗ ମଧ୍ୟ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖ ଆନନ୍ଦ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ଲଭ୍ ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତର ପାଇବାକୁ ଥିଲେ, ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ରହୁଛି। ବ୍ୟବସାୟୀମାନେ ଆଜି ଭଲ ଲାଭ ମଧ୍ୟ କରିବେ, ଆଶାୟୀ ରହିବେ, କାର୍ଯ୍ୟପୂର୍ଣ୍ଣ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବେ। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଆଜି ଭଲ ପାଇବେ। ଆପଣ ବୁଦ୍ଧି ବିବେକର ସହ ସବୁ କାର୍ଯ୍ୟ କରିବେ। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। ଲଭ୍ ରିଲେସନ୍ ଭଲ ରହିବ। ସଫଳତା ମିଳିବ। ଆପଣଙ୍କ ହାତକୁ କିଛି କେଉଁଠୁ ଗୋଟେ ଅର୍ଥ ଆସିବାର ଯୋଗ ମଧ୍ୟ ଜଣାଯାଉଛି। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ମାନେ ଏ ମାସରେ ବା ଏବେଠାରୁ ଭଲ ଲାଭବାନ ମଧ୍ୟ ହେଇପାରିବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ ଦ୍ୱାରା ବ୍ୟବସାୟ ଲାଭ କରିବେ। ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯାହା କିଛି ଆଗରୁ ଖରାପ ଥିଲା, ସେ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଯଦି ଠିକ୍ ମାନ ମର୍ଯ୍ୟାଦା ବା ଜ୍ଞାନ କୌଶଳ ରଖିବେ, ତାହେଲେ ଧନ ପାଇବାର ଯୋଗ ରହିବ, ନହେଲେ ଧନ ହାନିର ଯୋଗ ମଧ୍ୟ ଲାଗୁ ହେଇପାରେ। ଆପଣଙ୍କ ପାଇଁ ଶୁଭବାର ରବିବାର, ସୋମବାର, ଗୁରୁବାର। ଆପଣଙ୍କ ପାଇଁ ଆଜି ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓಂ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ବହୁବାର ଜପ କରନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଯେଉଁମାନେ ଆମର ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କର ମାସିକିଆ ରାଶିଫଳ ମଧ୍ୟ ଆମେ ଛାଡ଼ିଛୁ, ଆପଣ ତାହା ଦେଖିପାରିବେ। ଯେଉଁମାନେ ମାସିକିଆ ରାଶିଫଳ ବିଷୟରେ ଯାହା କମେଣ୍ଟରେ ଲେଖୁଛନ୍ତି ଯେ ଆପଣଙ୍କର ପ୍ରତିକାର କିମ୍ବା ଆପଣଙ୍କର ରାଶି କିମ୍ବା ଆପଣଙ୍କର ନକ୍ଷତ୍ର, ମୁଁ ପ୍ରତ୍ୟେକଟି ବ୍ୟକ୍ତିଙ୍କର ଉତ୍ତର ଆଉ 2-4 ଦିନ ମଧ୍ୟରେ ଦେବି। ଏବେ କିନ୍ତୁ ଦେଇପାରିବି ନାହିଁ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶ୍ରଦ୍ଧାର ସହିତ ଦେଖୁଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଅନେକ ନୂଆ ନୂଆ ଟିପ୍ସ ଆଣିବି। ଅନେକ ପ୍ରକାର ସମସ୍ୟାର ସମାଧାନ ଆପଣ ନିଶ୍ଚିତ ଭାବରେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲା। ପୁଣି ନିଶ୍ଚିତ ଆସନ୍ତାକାଲି ଆପଣଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ରହୁଛି, ନମସ୍କାର।